ଘଣ୍ଟାର କଣ୍ଟା ଯେତିକି ଆଗକୁ ବଢୁଛି, ଶୈତାନଙ୍କ ଶେଷ ସମୟ ସରି ସରି ଆସୁଛି। ଆଉ ନର ପିଶାଚଙ୍କ ଛାତିରେ ମୃତ୍ୟୁର ଭୟ ସେତିକି ବଢି ବଢି ଚାଲିଛି। ଆରମ୍ଭ ହୋଇଯାଇଛି ଫାଶୀ କାଉଣ୍ଟଡାଉନ।
ଆଉ ମାତ୍ର 23 ଘଣ୍ଟାର ଅପେକ୍ଷା। ଦୀର୍ଘ 7 ବର୍ଷ ଅପେକ୍ଷାର ଅନ୍ତ ଘଟିବ ଆଉ ଫାଶୀ ଖୁଣ୍ଟରେ ଝୁଲିବେ ନର ରାକ୍ଷସ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟଣାର ଚାରି ଶୈତାନଙ୍କୁ ହାତ ଠାରି ଡାକୁଛି ମୃତ୍ୟୁ। ସମୟ ଗଡୁଛି, ଶୈତାନଙ୍କ ଛାତିରେ ଛନକା ପଶୁଛି। ଆଉ ଏପଟେ ନିରୀହ ଝିଅ ନିର୍ଭୟାକୁ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି କୋଟି କୋଟି ଦେଶବାସୀ। ନର ପିଶାଚଙ୍କୁ ହାତ ଠାରି ଡାକୁଛି ମୃତ୍ୟୁ। 7 ବର୍ଷ ବିଳମ୍ବରେ ହେଉ ପଛେ ନିର୍ଭୟାଙ୍କୁ ନ୍ୟାୟ ମିଳିବା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। କିନ୍ତୁ ଆଜି ଯଦି ପୁଣି ଥରେ ଫାଶୀର ତାରିଖ ଘୁଞ୍ଚିଯାଏ, ତେବେ ନ୍ୟାୟିକ ବ୍ୟବସ୍ଥା ଉପରେ ପୁଣି ଥରେ ଲାଗିବ ବଡ଼ ପ୍ରଶ୍ନବାଚୀ। କାରଣ ଚାରିଜଣ ଶୈତାନଙ୍କ ମଧ୍ୟରୁ ମୁକେଶ, ବିନୟ, ଅକ୍ଷୟର ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ପବନର କ୍ୟୁରେଟିଭ ପିଟିସନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଉ ଏ ଶୁଣାଣି ଉପରେ ରହିଛି ସାରା ଦେଶର ନଜର। କାରଣ ଦିନେ କି ଦୁଇ ଦିନ ନୁହେଁ, 7 ବର୍ଷ ହେଲାଣି ଗଡ଼ି ଚାଲିଛି ତାରିଖ ପରେ ତାରିଖ। ନ୍ୟାୟ ପାଇବା ପାଇଁ ଯେଉଁ ଦେଶରେ ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିବାକୁ ପଡୁଛି, ସେଠାରେ 7 ବର୍ଷରେ ନ୍ୟାୟ ଆଶା କରିବା ବା କେମିତି? କିନ୍ତୁ ଦିଲ୍ଲୀ ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାରେ ନ୍ୟାୟିକ ପ୍ରକ୍ରିୟା ବିଳମ୍ବିତ ହେଉଥିବା ବେଳେ ଏହାକୁ ନେଇ ଅନେକ ଥର ପ୍ରଶ୍ନ ଉଠୁଛି। ନ୍ୟାୟ ପାଇଁ ପୀଡ଼ିତାଙ୍କ ପରିବାର 7 ବର୍ଷ ସଂଘର୍ଷ କରିବା ଆମର ନ୍ୟାୟିକ ପ୍ରକ୍ରିୟା ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା କରୁଛି। କେଉଁଠି ନା କେଉଁଠି ଆମ ନ୍ୟାୟ ବ୍ୟବସ୍ଥାରେ ଟିକିଏ ଢିଲା ରହିଛି, ଆଉ ଯାହାର ଫାଇଦା ଉଠାଉଛନ୍ତି ଏଇଭଳି ନରପିଶାଚ।
देखिए, हम क्या, ये पूरा पूरा समाज, पूरी दुनिया देख रही है। हाँ, कोर्ट में बैठे हमारे जस्टिस भी देख रहे हैं कि किस तरह से ये फांसी का डेट रुकवाने के लिए काम कर रहे हैं। जब अच्छा की मर्सी डाली गई थी, उस वक्त डाली गई थी जब डेट वारंट जारी होना था, तो उसने मर्सी डाल दी कि उसकी पेंडिंग है, डेट वारंट पे रोक लग गया। अब देखिए, फिर बैठा रहा, उसकी मर्सी खारिज हो गई, वो बैठा रहा। फिर जब कल फांसी होनी है, 3 तारीख को फांसी होनी है, तो कल शाम को कह रहा है कि हम दोबारा मर्सी कर रहे हैं। कभी कोर्ट में आके बोलते हैं कि हम पवन के वकील नहीं हैं। 15 दिन टाइम निकल जाता है, फिर आके खड़े हो जाते हैं कि हम पवन के तरफ से अपॉइंट हो गए हैं। तो कहीं ना कहीं ये सबको, कोर्ट को, सरकार को, पूरे समाज को ताक पे रख के कानून के साथ खिलवाड़ कर रहे हैं। लेकिन मुझे इस बात से हैरानी नहीं है कि वो खिलवाड़ कर रहे हैं या फांसी रोकवाने के लिए एक दिन पहले पहुंच जाते हैं। हमें आश्चर्य इस बात की है अपने अदालतों पे, अपने सरकारों पे, कि जो अदालत 7 साल पहले फांसी की सज़ा सुनाई थी, जो हमारा उच्च न्यायालय 17 में फांसी की सज़ा सुनाई थी, अपने ही फैसले पे अमल क्यों नहीं कर पा रही है? अपने ही फैसलों के साथ मजाक क्यों होने दे रही है हमारी अदालतें? हमारी उच्च न्यायालय सुप्रीम कोर्ट को हम मानते हैं, हम सुप्रीम कोर्ट पे ही भरोसा करते हैं और सुप्रीम कोर्ट से ही कहना चाहते हैं कि अपने ही फैसले को अमल करने में इतनी देर क्यों?
ଶୁଣିଲେ ତ ନିଜ ଝିଅକୁ ନ୍ୟାୟ ପାଇଁ ଦୀର୍ଘ 7 ବର୍ଷ ଧରି ଅପେକ୍ଷା କରିଥିବା ଜଣେ ମାଙ୍କ କଥା। ଆଉ ଆଜି ଯଦି ପୁଣି ଥରେ ଫାଶୀର ତାରିଖ ଘୁଞ୍ଚିଯାଏ, ତେବେ ନ୍ୟାୟିକ ବ୍ୟବସ୍ଥା ଉପରେ ହୁଏତ ଲୋକଙ୍କ ବିଶ୍ୱାସ ଉଠିଯିବ। କାରଣ ନିରୀହ ଝିଅ ନିର୍ଭୟାର ସର୍ବନାଶ କରିଥିବା ଶୈତାନକୁ ସଜା ଦେବାକୁ 7 ବର୍ଷ ବିତି ସାରିଲାଣି, ହେଲେ ବି ଗଡ଼ି ଚାଲିଛି ତାରିଖ ପରେ ତାରିଖ। ଆଉ ଏସବୁ ଭିତରେ ଅପେକ୍ଷା ସୁପ୍ରିମକୋର୍ଟଙ୍କ ଶୁଣାଣିକୁ। ଦୋଷୀ ପବନର କ୍ୟୁରେଟିଭ ପିଟିସନ ଖାରଜ ହେଲେ ଆସନ୍ତାକାଲି ସକାଳୁ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନର ରାକ୍ଷସ। ନିର୍ଭୟାଙ୍କୁ ମିଳିବ ନ୍ୟାୟ, ଆଉ 7 ବର୍ଷ ଧରି ନିର୍ଭୟାଙ୍କ ମା ଆଖିରୁ ଝରୁଥିବା ଲୁହ ଶୁଖିବ, ଯେତେବେଳେ ଚାରିଜଣ ପିଶାଚଙ୍କ ରଡ଼ିରେ କମ୍ପି ଉଠିବ ତିହାର ଜେଲ୍। ଅଧିକ ସୂଚନା ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।